ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର ଆଜିର ପ୍ରେସମିଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜିର ଇଏ ପ୍ରେସମିଟ୍ଟି ରଖାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦେଉଥିଲେ। ଏଇ ଯେଉଁ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି ଏବଂ 10 କିଲୋ ଜାଗାରେ କେବଳ 5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କେଉଁଠୁ କାଟିଲେ? ଯେଉଁଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯେଉଁ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି। କେମିତି, ମୁଁ ତାର ଉଦାହରଣ ଦେଉଛି। ପ୍ରଥମେ ଆଜି ଆମେ ସଂଖ୍ୟାକୁ ଯିବା ନାହିଁ, ଅର୍ଥକୁ ଯିବା ନାହିଁ, କେତେ ପରିମାଣର ଟଙ୍କାକୁ ଯିବା ନାହିଁ, ଆମେ ପରିବାରକୁ ଯିବା। ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁଷୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତାଙ୍କର 6ଟି ପରିବାରର ସଦସ୍ୟ ଥିଲେ ଏବଂ ମାସକୁ ତାଙ୍କୁ କେତେ ମିଳୁଥିଲା ଚାଉଳ? 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟା ରହିଛି, ଏଟା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯେଉଁ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡ଼ିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ, ଯେ ତୁଷୁରାରେ ରହୁଛନ୍ତି, ଭାବିପାରୁଛନ୍ତି? ଏଇ ଯେଉଁ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାଙ୍କୁ କିଣିବାକୁ ପଡ଼ିବ ପ୍ରତି ମାସ, ତାର ଯେଉଁ ବୋଝଟା ତାଙ୍କ ଉପରେ ପଡ଼ିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯେଉଁ ଦୁଃଖ ସୁଖ ରହିଛି, ଯେଉଁ ମେଡିସିନର ଖର୍ଚ୍ଚ ରହିଛି, ସେଇଟାକୁ ଦୂର କରିପାରିବେ କି? କେନ୍ଦ୍ର ସରକାର ଏ ପ୍ରକାର କାହିଁକି କଲେ? ସେମାନେ ଶ୍ରୀ ବସନ୍ତ ଧରୁଆଙ୍କର ପରିବାର ସହିତ ଏମିତି କାହିଁକି କଲେ? 60 କିଲୋ ଯଦି ଦଉଥିଲେ, ତାକୁ 30 କିଲୋକୁ କାହିଁକି କାଟିଦେଲେ? ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକିରି ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା, ଅନ୍ନ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯେଉଁ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ। ତାର କୁପ୍ରଭାବ କ'ଣ ତାଙ୍କ ପରିବାର ଉପରେ ପଡ଼ିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା। ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକରେ। ତାଙ୍କ ପରିବାରରେ 3 ଜଣ ବ୍ୟକ୍ତି ରୁହନ୍ତି, ତାଙ୍କୁ ମିଶେଇକି। ତାଙ୍କୁ ମାସକୁ ପିଛା 10 କିଲୋ ହିସାବରେ କେତେ ମିଳୁଥିଲା? 30 କିଲୋ ମିଳୁଥିଲା। ଅବି କେତେ ମିଳିବ? 15 କିଲୋ ମିଳିବ। ଏ ଯେଉଁ 15 କିଲୋ ଚାଉଳ କେନ୍ଦ୍ର ସରକାର ତାଙ୍କ ପରିବାରରୁ କାଟିଦେଲା, କେବେ କେନ୍ଦ୍ର ସରକାର ଚିନ୍ତା କଲେ ସେ 15 କିଲୋ ଚାଉଳ ମିଳିବା ଦ୍ୱାରା ତାଙ୍କ ପରିବାରକୁ କେତେ ଲାଭ ହେଉଥିଲା, ତାଙ୍କୁ କେତେ ସାହାଯ୍ୟ ହେଉଥିଲା? ଏ ସାହାଯ୍ୟଟିକୁ କାଟିଦେଲେ କେନ୍ଦ୍ର ସରକାର କାହିଁକି? ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କୈସାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ତାଙ୍କ ମନରେ ଥିବ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ? କେବଳ ଏତିକି ବୋଲି ନୁହଁ, କୋଭିଡ ମହାମାରୀ ପରେ କ'ଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କ'ଣ ସେଟା ସୁଧୁରି ଗଲା? ପୁରା ସୁଧୁରିନି ଆଜ୍ଞା। ଆଜି ବି 2 ବର୍ଷର ସେଇ ଯେଉଁ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକ୍ର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ତାହେଲେ କେନ୍ଦ୍ର ସରକାର ଦାୟିତ୍ୱ କ'ଣ? ତାହେଲେ କାହିଁକି ଡିମଡିମ ପିଟୁଛନ୍ତି?
କେନ୍ଦ୍ର ମାଗଣାରେ ଦେବା ପରେ ମାଇଲେଜ ନେଲେ ଯେହେତୁ ବିଜେପି, ସେଥିପାଇଁ ଆପଣ କହୁଛନ୍ତି କି?
ଆଜ୍ଞା, ଆମର ଏତିକି କହିବା କଥା, 3 କୋଟି 25 ଲକ୍ଷ ଲୋକ ଯେଉଁ ଅଛନ୍ତି ଓଡ଼ିଶାରେ, ତାଙ୍କର ଭାତ ଥାଳିରେ 10 କିଲୋ ଚାଉଳ ଆସୁଥିଲା ପ୍ରତି ମାସ, ତାର 5 କିଲୋକୁ ଆପଣ କାହିଁକି ବନ୍ଦ କରିଦେଲେ? ଏତିକି ତ ହେଲା ପ୍ରଶ୍ନ। ତାର ଉତ୍ତରଟା ଦେଉନାହାନ୍ତି। ଯଦି କହିବେ ସବୁ ଜିନିଷ ସ୍ୱାଭାବିକ ହେଇଯାଇଛି, ତାହେଲେ 3 କୋଟି 25 ଲକ୍ଷଙ୍କ ମନରେ ତ ଆଜି ପ୍ରଶ୍ନ ଆସୁଥିବ। ଯେତେବେଳେ ସେମାନେ ଯିବେ ଆଉ ଥରେ ଆଣିବା ପାଇଁ, 60 କିଲୋ ଜାଗାରେ 30 କିଲୋ ମିଳିବ, ସେମାନେ ପ୍ରଶ୍ନ କରିବାରେ ମୋର 30 କିଲୋଟା ଗଲା କୁଆଡ଼େ, କିଏ କାଟିଦେଲା? ସେଟା କ'ଣ ପ୍ରଶ୍ନ ଆମେ କରିବାନି?
ଆଜ୍ଞା, କୋଭିଡ ସମୟରେ ଯେହେତୁ ଘରେ ଲୋକ ବସିଥିଲେ, କାମ ପାଉନଥିଲେ, ସେଥିପାଇଁ ଏକ୍ସଟ୍ରା 5 କେଜି ଦିଆହେଉଥିଲା। ଏବେ ଆପଣ କହୁଛନ୍ତି ଯେ ଜୀବନ ଜୀବିକା ସ୍ୱାଭାବିକ ହେଉନି। ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି? ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି।
ଆଜ୍ଞା, ଅନ୍ନ ଯୋଜନା ଉପରେ ଆସନ୍ତୁ। ଆମେ ଯଦି ବ୍ୟାପକ ଚର୍ଚ୍ଚା କରିବା, ଡିବେଟ୍ର କୌଣସି ସୀମା ନାହିଁ। ଆମେ ଚର୍ଚ୍ଚା କରିପାରିବା, ଆମେ ଏମ୍ଏସ୍ଏମ୍ଇକୁ ଯାଇପାରିବା, ଏଇଟାକୁ ଯାଇପାରିବା, ସେଟାକୁ ଯାଇପାରିବା। ଅନ୍ନ ଯୋଜନାକୁ ଆସିବା, ଆମେ କ'ଣ ସେଇ ଉପରେ କନସେନ୍ଟ୍ରେଟ୍ କରିପାରିବାନି କି ଆଜି ଓଡ଼ିଶାର ଗରିବ ଗୁରୁବାଙ୍କର 10 କିଲୋ ଚାଉଳ ମିଳୁଥିଲା, 5 କିଲୋ କାଟିଦେଲେ କେନ୍ଦ୍ର ସରକାର, କ'ଣ ତା ଉପରେ ଆମେ ପ୍ରଶ୍ନ କରିପାରିବାନି?
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଅଛି, କିନ୍ତୁ ଏ 5 କେଜି ଉପରେ ଏମିତି କ'ଣ ନିର୍ଭର କରି ଓଡ଼ିଶା ସବୁବେଳେ ଚଳୁଥିବ?
ଆଜ୍ଞା, କଥା ହେଉଛି ଭାରତ ବର୍ଷ ଯେତେବେଳେ ଆଜି ଏନ୍ଏଫ୍ଏସ୍ରେ ଚଳୁଛି, କ'ଣ ଆମେ ସେଟା ପ୍ରଶ୍ନ କରିବାନି?
ଏନ୍ଏଫ୍ଏସ୍ ନାହିଁ ସାର୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯେଉଁ କଥା ଆପଣ କହୁଥିଲେ।
ଏକ୍ଜାକ୍ଟଲି, ଆମେ ତ ସେୟା କହୁଛୁ। କୋଭିଡର ମହାମାରୀର ପ୍ରକୋପରେ ଯେଉଁଟା ଦିଆଯାଇଥିଲା, ଆଜି କୋଭିଡର ମହାମାରୀର ପ୍ରକୋପ ଯଦି ବନ୍ଦ ହେଇଯାଇଛି, ଯଦି 3 କୋଟି 25 ଲକ୍ଷ କହୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆପଣ ଆଟଲିଷ୍ଟ 3 କୋଟି 25 ଲକ୍ଷର କିଛି ଲୋକଙ୍କୁ ତ ପଚାରନ୍ତୁ, 10 କିଲୋ ଜାଗାରେ 5 କିଲୋ ଚାଉଳ ପାଇକି ସେମାନେ ଖୁସି ତ? ଏତିକି ହେଲା ପ୍ରଶ୍ନ।
ଆପଣ ଯୋଉ 9 ଲକ୍ଷ ଯୋଉ ଷ୍ଟେଟ୍ ସ୍କିମ୍ରେ 9 ଲକ୍ଷକୁ ଏବେ ଦେବା ପାଇଁ ଆପଣ ଘୋଷଣା କଲେ, ତାଙ୍କୁ 10 କିଲୋ ଆପଣ ଦେଉଛନ୍ତି?
ଗୋଟେ ଆଜ୍ଞା ଦେଖନ୍ତୁ, ଆମର ସ୍ପଷ୍ଟ ମତ ରହୁଛି।
9 ଲକ୍ଷ।
ଆଜ୍ଞା, ଆମର ସ୍ପଷ୍ଟ ମତ ରହୁଛି, କେନ୍ଦ୍ର ସରକାର 10 କିଲୋ ଦଉଥିଲେ ନା ନାହିଁ?
ନା, ଷ୍ଟେଟ୍ ସ୍କିମ୍ରେ।
ନାଇଁ, ଷ୍ଟେଟ୍ ସ୍କିମ୍ ଅଲଗା କଥା, ସେଟା ପୁଣି ଆହୁରି ଯିବା। ମୁଁ ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଅଛି। 10 କିଲୋ ମିଳୁଥିଲା ଆପଣଙ୍କୁ ଟୋଟାଲି, ଏନ୍ଏଫ୍ଏସ୍ରୁ 5, ଗରିବ କଲ୍ୟାଣରୁ 5, ଟୋଟାଲ ମିଳୁଥିଲା 10। 10କୁ ଆପଣ 5 କଲେ, କାହିଁକି କଲେ? ସେ 10ଟା ଆପଣ ଦେବେ ନାହିଁ, କାହିଁକି ଦେବେ ନାହିଁ? ଏତିକି ତ ହେଲା ପ୍ରଶ୍ନ।
ବୁଝିଲେ, ଆପଣ ଯୋଉ 9 ଲାକ୍ସ ଯୋଉଟା ଆପଣ କହୁଛନ୍ତି, ସେତେବେଳେ 10 ଦଉଥିଲେ, ତାକୁ ଆଉ 10 ଦେବେ କି ଏବେ?
ଆଜ୍ଞା, ସେଇଟା ଅଲଗା ପ୍ରସଙ୍ଗ। ଦେଖନ୍ତୁ, କଥା ହେଉଛି ଆମେ ତ କେନ୍ଦ୍ର ସରକାରଙ୍କର ପଚାରୁଛୁ, ଆମେ ତ ଆମର କାର୍ଯ୍ୟ କରୁଛୁ। ସେ 5ଟା 10 ହବ କି, ସେଟା କରାହବ କି, ସେଇଟା ହବ କି, ସେଟା ତ ରାଜ୍ୟ ସରକାର ତ ତାଙ୍କର ଯାହା କରିବା କଥା କରୁଛନ୍ତି।
ସେ ଯୋଉ 9 ଲକ୍ଷ ସେ ଯୋଉ ଆପଣ ଚଳୁଛି ବୋଲି କହୁଛନ୍ତି, ସେ 9 ଲକ୍ଷ।
9 ଲକ୍ଷ ଲୋକଙ୍କୁ ତ ରାଜ୍ୟ ସରକାର ଦେଉଛନ୍ତି। ଆମର ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେଇଥିଲେ 10 କିଲୋ ଚାଉଳର, ଓଡ଼ିଶାବାସୀ ତାହେଲେ ଜାଣନ୍ତୁ କି ଆଜ୍ଞା 10 କିଲୋ ଚାଉଳ ପ୍ରତି ମାସ ଦେଉଥିଲେ କେନ୍ଦ୍ର ସରକାର, ଅବି 10 କିଲୋ ଆଉ ଦେବେ ନାହିଁ, 5 କିଲୋ ଦେବେ। ଏତିକି ସ୍ପଷ୍ଟ କରନ୍ତୁ।
ଆଜ୍ଞା, ଆପଣ ଠିକ୍ ଅଛି, ଆପଣ ଯେଉଁ 9 ଲକ୍ଷ କଥା କହୁଛନ୍ତି, 9 ଲକ୍ଷ ଲୋକଙ୍କୁ 10 କେଜି ଲେଖା ଚାଉଳ ଦେବେ କି?
ଆଜ୍ଞା, ଆମର ସ୍ପଷ୍ଟ ପ୍ରଶ୍ନ ରହୁଛି, ରାଜ୍ୟ ସରକାର ତ ତାଙ୍କର କାର୍ଯ୍ୟ କରୁଛନ୍ତି। ଯେଉଁ ଜାଗାରେ ହିତାଧିକାରୀ ଆଡ୍ ହେଇନାହାନ୍ତି ଆମେ କରୁଛୁ, ଆମର କିଛି ମନା ନାହିଁ। ଆମର ତ ଏତିକି ପ୍ରଶ୍ନ ରହୁଛି, କେନ୍ଦ୍ର ସରକାର କାହିଁକି ଗରିବ ଗୁରୁବାଙ୍କର 5 କିଲୋ ଯେଉଁ ଚାଉଳ କାଟିଦେଲେ, କାହିଁକି କାଟିଲେ ଏବଂ ଯଦି କାଟିଲେ କେବେ ଦେବେ? ଏତିକି ତ ହେଲା ପ୍ରଶ୍ନ।
ଠିକ୍ ଅଛି।
ସସ୍ମିତ ବାବୁ, ବର୍ତ୍ତମାନ କଥା ହେଉଛି କ'ଣ କି, ଯେତେବେଳେ କେନ୍ଦ୍ର ସରକାର ଦଉଥିଲେ ଯୋଉ 10 କିଲୋ ଚାଉଳ ହଉ ଦିଅନ୍ତୁ, 5 କିଲୋ ଚାଉଳ ଦିଅନ୍ତୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେଇଟା ଯାଉଥିଲା, କାହିଁକିନା ନବୀନ ପଟ୍ଟନାୟକ ଦଉଛନ୍ତି। କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ଆପଣ ଯୋଉ କଥା କହିଲେ କେନ୍ଦ୍ର ସରକାର କାଟି ଦେଉଛି, ବର୍ତ୍ତମାନ ଲୋକମାନଙ୍କ ପାଖକୁ ମେସେଜ କ'ଣ ଯିବ ଯେ ମାନେ କେନ୍ଦ୍ର ଚାଉଳ ଦଉଥିଲା ଆଉ ତାକୁ ବର୍ତ୍ତମାନ ସେତେବେଳେ ନବୀନ ବାବୁଙ୍କ ନାଁ ନେଇକି କେବଳ ଚାଉଳ ଦିଆଯାଉଥିଲା, କିନ୍ତୁ ଆଜି କେବଳ କେନ୍ଦ୍ର ଯଦି ନଦେଲା ତ ବର୍ତ୍ତମାନ କେନ୍ଦ୍ର ଉପରେ ଦୋଷ ଲଦା ହେଉଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆରି ଉପରେ ଯୋଉ ଆପଣ ଯୋଉ ମେସେଜ ଦେଲେ ଯେ 5 କିଲୋ ସେ କାଟିଦେଲା, କିନ୍ତୁ ଗୋଟେ କଥା ହେଉଛି କୋଭିଡ ଯୋଉ ପାଣ୍ଡାମିକ ସମୟ ଥିଲା ସେତେବେଳେ ଦଉଥିଲା, କିନ୍ତୁ ଆଜି ଯାହାଫଳରେ ବର୍ତ୍ତମାନ ପୁଣି ଅଣ୍ଟା ସଳଖି ଯାଇଛି। ଆଉ ଯୋଉ ଆକୁ ନେଇକି ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନ ଆୟୋଜନ ହକି ଆୟୋଜନ ହେଉଛି, ବିଭିନ୍ନ ଇଏ ହେଉଛି, ତାମାନେ ଏଥିରୁ ଜଣାପଡ଼ୁଛି ଲୋକଙ୍କର ଅଣ୍ଟା ସଳଖି ସାରିଲାଣି, ତାହେଲେ ଦେବାଟା କ'ଣ ଆବଶ୍ୟକ?
ଦେଖନ୍ତୁ, ମୁଁ ଅନୁରୋଧ କରିବି, 3 କୋଟି 25 ଲକ୍ଷ ଲୋକଙ୍କର ଯଦି ସେମାନେ କହିବେ କି ନାଇଁ 10 କିଲୋ ଜାଗାରେ 5 କିଲୋ ଚାଉଳ ଆମ ପାଇଁ ଠିକ୍ ଅଛି, ଆମର କିଛି କହିବାର ନାହିଁ। କିନ୍ତୁ ଆମର ଅନୁସାରେ ଆମେ ଯେତିକି ଜାଣିଛୁ, ଆମ ପାଖରେ ଯେତିକି ଫିଡବ୍ୟାକ୍ ଆସୁଛି, ଓଡ଼ିଶାବାସୀ ଦୁଃଖିତ। କେନ୍ଦ୍ର ସରକାର 10 କିଲୋ ଚାଉଳ ଦଉଥିଲେ, କାହିଁକି ଆମର 5 କିଲୋ ଚାଉଳ କାଟିଦେଲେ? ଏତିକି ପ୍ରଶ୍ନ କରୁଛନ୍ତି ଓଡ଼ିଶାବାସୀ। ତାଙ୍କର ସ୍ୱର ହେଇକି ଆମେ ପ୍ରଶ୍ନ କରୁଛୁ।
ସେତେବେଳେ ଦଉଥିଲେ କେବଳ ରାଜ୍ୟ ସରକାର ଦଉଥିଲେ ବୋଲି ସାଧାରଣ 4.5 କୋଟି ଜନତା କେବଳ ଜାଣିଛନ୍ତି ନବୀନ ପଟ୍ଟନାୟକ ଦଉଛନ୍ତି।
ଚାଉଳ ଉପରେ ରାଜନୀତି କରିବା ନାହିଁ। ଚାଉଳ ହେଉଛି ଭାତ ହାଣ୍ଡିର କଥା। ଭାତ ହାଣ୍ଡିର କଥାରେ ତ ଆଟଲିଷ୍ଟ ରାଜନୀତି କରିବାନି। ଧନ୍ୟବାଦ ଆଜ୍ଞା, thank you, ନମସ୍କାର, ନମସ୍କାର।